ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ କଥା। ନମ୍ବର 1, ସହଜରେ ମିଳିଯାଉଥିବା ଜିନିଷ ବେଶୀ ସମୟ ରହେ ନାହିଁ, ଆଉ ସବୁଦିନ ରହିବା ଜିନିଷ ସହଜରେ ମିଳେ ନାହିଁ। ଏହି ତ ପ୍ରକୃତିର ନିୟମ। ନମ୍ବର 2, ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ନମ୍ବର 3, ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରିପାରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ଏବଂ ତତ୍ ସହିତ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ଦରକାର। ନମ୍ବର 4, ଗୋଟିଏ ଛୁଆର ଲାଳନ ପାଳନ ପାଇଁ ମା ବାପା ଯେତିକି ଜରୁରୀ, ବାପା ମାଆଙ୍କ ପାଇଁ ବୃଦ୍ଧ ବୟସରେ ପିଲାମାନଙ୍କର ଆବଶ୍ୟକତା ସେତିକି ଜରୁରୀ। ନମ୍ବର 5, ବିଶ୍ୱାସ କରି ସବୁ ସମସ୍ୟା ଗୁଡ଼ିକୁ ଅନ୍ୟକୁ କହନ୍ତୁ ନାହିଁ। ତୁମ ସହ ହସି ହସି କଥା ହେଉଥିବା ସବୁ ଲୋକ ତୁମର ବନ୍ଧୁ ନୁହନ୍ତି। ନମ୍ବର 6, ଜୀବନ କଷ୍ଟକର ହୋଇପାରେ କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ନମ୍ବର 7, ଦୀପ ତାର ପରିଚୟ କହେ ନାହିଁ, କେବଳ ପ୍ରକାଶ କରେ। ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। ସଠିକ୍ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ନମ୍ବର 8, ନାରୀର ବୟସ ଆଉ ପୁରୁଷର ଆୟ କେବେ ପଚାରିବା କଥା ନୁହେଁ। କାରଣ ନାରୀ କେବଳ ନିଜ ପାଇଁ ବଞ୍ଚିନଥାଏ ଏବଂ ପୁରୁଷ କେବେ ନିଜ ପାଇଁ ରୋଜଗାର କରିନଥାଏ। ନମ୍ବର 9, ପଛରେ ବଦନାମ କରି ଆଗରେ ହସି ଆନ୍ତରିକତା ଦେଖାଉଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ, କାହିଁକିନା ଏମାନେ ଶତ୍ରୁଙ୍କ ଠାରୁ ବି ଅତ୍ୟନ୍ତ ଭୟଙ୍କରୀ। ନମ୍ବର 10, ନିଜେ ନିଜର ରାସ୍ତାରେ ସବୁବେଳେ ସଠିକ୍ ରହନ୍ତୁ, କାହିଁକିନା ଆଜିର ଦୁନିଆରେ ଲୋକେ ନିଜର ଭୁଲ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ନମ୍ବର 11, ଜୀବନର ଗଳ୍ପ ଏତେ ଛୋଟ ନୁହେଁ ଯେ ଗୋଟିଏ ଦିନରେ ଫୁସ୍କିଯିବ। ଏଠି ହସିବାକୁ ହେବ, କାନ୍ଦିବାକୁ ହେବ, ଏସବୁ ନେଇ ବଞ୍ଚିବାକୁ ବି ହେବ। ନମ୍ବର 12, ସମୟ ଖୁବ୍ ଚାଲାକ। ଯୌବନର ଲୋଭ ଦେଖାଇ ଶୈଶବ ଛଡ଼େଇ ନିଏ, ଆଉ ପୁଣି ଅର୍ଥର ଲୋଭ ଦେଖାଇ ଯୌବନ ଛଡ଼େଇ ନିଏ। ଏହା ହିଁ ସତ୍ୟ। ନମ୍ବର 13, ଯେପରି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ପ୍ରତିଟି ମଣିଷର ସେହିପରି ଦୁଇଟି କାହାଣୀ ଥାଏ। ଗୋଟିଏ କାହାଣୀ ସେ ସମସ୍ତଙ୍କୁ ଶୁଣାଇଥାଏ, ଆଉ ଗୋଟିଏ କାହାଣୀ ସମସ୍ତଙ୍କୁ ଲୁଚାଇଥାଏ। ନମ୍ବର 14, ଜୀବନରେ ପ୍ରତ୍ୟେକଟି ସମୟକୁ ଖୁସିରେ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। କିଏ ଜାଣେ, ଆମ ଚିନ୍ତା କରୁଥିବା ଭବିଷ୍ୟତ ପାଖରେ ପହଞ୍ଚିବା ପୂର୍ବରୁ ହୁଏତ ଏ ଦୁନିଆରେ ଆମ ପାଇଁ ଅତୀତ ହୋଇଯାଇପାରେ। ନମ୍ବର 15, ନଦୀ ଯେଉଁଭଳି ନିଜ ରାସ୍ତା ନିଜେ ଠିକ୍ କରିଥାଏ, ଠିକ୍ ସେହିଭଳି ନିଜ ଜୀବନ ରାସ୍ତା ନିଜେ ବାଛିବା ଉଚିତ। ଅନ୍ୟ କେହି ରାସ୍ତା ଦେଖାଇବେ ବୋଲି ଅପେକ୍ଷା କରିବା ଭୁଲ। ବିବେକ ଅନୁମୋଦନ ରାସ୍ତା ହିଁ ସଠିକ୍। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।